ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆମେ ଦେଖନ୍ତୁ କେଉଁଠିକି ଆସିଛୁ, ହଇରାଜପୁର ମେଳନ। ହଇରାଜପୁର ମେଳନରେ ପୁରା ବାଣ ମରା ଦିନ ଆମେ ଆସିଛୁ ସମସ୍ତେ ବୁଲିବା ପାଇଁ। ଏବେ ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି। ସେଠି ପୁରା ସକାଳ ଯାଏଁ ବାଣ ପୁରା ଏମିତି ଫୁଟିବ। ସବୁ ବର୍ଷ ବହୁତ ସାରା ଲୋକ ବି ହୁଅନ୍ତି ସେଠି। ଏବେ ମେଲୋଡ଼ି ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
ସର୍ବ ପରେ ବି ଆମେ ଓଡ଼ିଆ। କଥା ଅଛି, ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ଗରବେ କହିବା, ଏଠି 12 ମାସରେ 13 ପର୍ବ। କେବେ ରଜ ସଂକ୍ରାନ୍ତି ତ କେବେ ପଣା ସଂକ୍ରାନ୍ତି, କେବେ ରଥଯାତ୍ରା ତ।
ଆମର ପ୍ରିୟ ସିଙ୍ଗର ରଶ୍ମି ମ୍ୟାମଙ୍କର ଗୀତ ସେପଟେ ଚାଲିଥିଲା। ଆମର କିଛି କିଣିବାର ଥିଲା, ଆମେ ବର୍ତ୍ତମାନ କିଣାକିଣି କରିବା ପାଇଁ ଆସିଲୁ ଭାରି। ଆଉ ସେଠି ତ ବହୁତ ସୁନ୍ଦର ଦେଖନ୍ତୁ, ପୁରା ଜଗନ୍ନାଥ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି ସବୁ ପୁରା ସୁନ୍ଦର ଭାବରେ ସଜାସଜି ହୋଇଥିଲା। ଆମେ ବି ବୁଲାବୁଲି କିଛି ସମୟ କଲୁ, ତାପରେ ଖାଇବା ପାଇଁ ଗଲୁ। ତାପରେ ଖାଇସାରି ଆସିକି ଏବେ ଆଉ ଟିକେ ବୁଲାବୁଲି କରିସାରିକି ଘରକୁ ବାହାରିକି ଆସିବୁ। ସେଠୁ ବାହାରି ପଡ଼ିବୁ ଘରକୁ ଆସିବା ପାଇଁ। ଆପଣମାନଙ୍କୁ ମୋର ଭିଡ଼ିଓ ସବୁ କେମିତି ଲାଗୁଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଅଧିକ ମାତ୍ରାରେ ସେୟାର କରିବେ, ପ୍ଲିଜ୍ ପ୍ଲିଜ୍। ଏବେ ଠାକୁରଙ୍କୁ ଦର୍ଶନ କରିକି ଆମେ ଆସିଲୁ ଘରକୁ। ବାଏ।